ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 19/11/24 ମଙ୍ଗଳବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ହସ ଖେଳ ଭାଷା, ପ୍ରସଙ୍ଗ ଚତୁର କୁକୁଡ଼ା। ସ୍ପେସିଫିକ୍ ଅବଜେକ୍ଟିଭ, ଶବ୍ଦ ଖୋଜି ଗୋଲ ବୁଲାଇବେ, ସାପ ସିଡ଼ି ଖେଳ ଖେଳିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ହସ ଖେଳ ପ୍ରଥମ ଭାଗ ବହିରେ ଥିବା ପ୍ରସଙ୍ଗ ଆଧାରିତ ଖେଳ ଖେଳିବେ, କାହିଁକି ନା ପ୍ରଥମ ହସ ଖେଳ ପ୍ରଥମ ଭାଗ ସରିଯାଉଛି, ସେତେବେଳେ ତା ଶେଷରେ ଯେଉଁ କାର୍ଯ୍ୟ ଦେଇଛି ସେ କାର୍ଯ୍ୟ ଗୁଡ଼ାକ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ସାରଣୀରୁ ଶବ୍ଦ ଖୋଜି ଗୋଲ ବୁଲାଇବାକୁ କହିବି, ସାପ ସିଡ଼ି ଖେଳ ଖେଳାଇବି। ଦ୍ୱିତୀୟ ପିରିୟଡ଼ ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 18, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, 11ଟା 10ରୁ 11ଟା 50। ମୁଖ୍ୟ ଉଦ୍ଦେଶ୍ୟ, ଉକାର ଲଗାଇ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ଉକାର ମାତ୍ରା ଲଗାଇ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ମାତ୍ରା କାର୍ଡ଼ କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଶବ୍ଦ ପଢ଼ିବାକୁ କହିବି ସେଇଗୁଡ଼ା। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ପ୍ରଥମ ଭାଗ ଗଣିତ, ଯୋଗଫଳ ନିର୍ଣ୍ଣୟ କରିବେ, ସ୍ଥାନୀୟ ମାନର ଧାରଣା ପାଇବେ। IL 4.13 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ ଆଉ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବେ। ସଂଖ୍ୟା କାର୍ଡ଼, ବସ୍ତୁ, ଏଗୁଡ଼ା ସବୁ ହେଲା TLM। ଯୋଗଫଳ ନିର୍ଣ୍ଣୟ କରିବାକୁ ଦେବି, ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବାକୁ ଦେବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20। ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ସ୍ଥାନୀୟ ମାନର ଧାରଣା ପାଇବେ, ସଂଖ୍ୟା ସୂଚକ ଲେଖିବେ। ପିଲାମାନେ 10ଟି ଚିତ୍ରକୁ ନେଇ ଦଳ କରିବେ ଆଉ ସଂଖ୍ୟା ସୂଚକ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, 10ଟି ଚିତ୍ରକୁ ନେଇ ଦଳ କରିବାକୁ କହିବି ଆଉ ସଂଖ୍ୟା ସୂଚକ ଲେଖିବାକୁ କହିବି। ପଞ୍ଚମ ପିରିୟଡ଼ ହସଖେଳ ପରିବେଶ, ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ, ଚିତ୍ରରେ ରଙ୍ଗ ଦେବେ। ପିଲାମାନେ ଚିତ୍ରରେ ରଙ୍ଗ ଦେବେ ଆଉ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ। ରଙ୍ଗ ପେନସିଲ୍ ହେଲା TLM। ପିଲାମାନଙ୍କୁ ମୋ ସହିତ ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ଗାଇବାକୁ କହିବି। ଷଷ୍ଠ ପିରିୟଡ଼ ବଡ଼ ବହି, ଭେଣ୍ଡିର ବାହାଘର, 2ଟା 40ରୁ 3ଟା 20। ଗଳ୍ପ ପଢ଼ିବେ, ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। SW 3.7 ହେଲା ୟେଲୋ କୋଡ଼୍। ପିଲାମାନେ ଭେଣ୍ଡିର ବାହାଘର ଗପଟିକୁ ପଢ଼ିବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହି ହେଲା TLM। ବଡ଼ ବହିରେ ଥିବା ଗପଟିକୁ ପଢ଼ିବାକୁ କହିବି, ଗଳ୍ପ ଆଧାରିତ ପ୍ରଶ୍ନ ପଚାରିବି। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, 19/11/24 ମଙ୍ଗଳବାର। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ ଆମ ଅଞ୍ଚଳର ଭୂମିରୂପ। ମୁଖ୍ୟ ଉଦ୍ଦେଶ୍ୟ, ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ, ଶବ୍ଦ ପଢ଼ିବେ ଆଉ ଲେଖିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 7 ନମ୍ବର ପ୍ରଶ୍ନର ଉତ୍ତର କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ଟିକି ଫୁଲର ବାସ। ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର କରିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରଶ୍ନର ଉତ୍ତର ଖୋଜି କହିବେ, ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରିବେ। ଶବ୍ଦର ପଦ୍ୟ ରୂପରୁ ଗଦ୍ୟ ରୂପକୁ ଲେଖିବାକୁ କହିବି, ପ୍ରଶ୍ନ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା କରିବେ, ପାଠ 98 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଓ ଅଙ୍ଗଙ୍ଗ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ, ଶ୍ରୁତ ଲିଖନ ଲେଖିବେ, ମାର୍ଗଦର୍ଶୀ ପଠନ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଅଙ୍ଗଙ୍ଗ ଲଗାଇ ଶବ୍ଦ ଗଢ଼ିବେ, ପଢ଼ିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀର ପିଲାମାନେ ମାର୍ଗଦର୍ଶୀ ପଠନ କରିବେ ଓ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଯୁକ୍ତାକ୍ଷର କାର୍ଡ଼, କାର୍ଯ୍ୟପୁସ୍ତିକା ଏଇଟା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ମାର୍ଗଦର୍ଶୀ ପଠନ କରାଇବି, ବାକ୍ୟ ଶ୍ରୁତଲିଖନ ଡାକିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ସମାନ ଭାବରେ ବାଣ୍ଟିବା, ସମାନ ଭାଗ କରିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ ସମାନ ସଂଖ୍ୟକ ଚିତ୍ର ନେଇ ଦଳ କରିବେ ଆଉ ଲେଖିବେ। କାର୍ଯ୍ୟଫର୍ଦ୍ଦ ଦେଇ ପୂରଣ କରିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା, ଆସ ବାଣ୍ଟିବା। ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର କରିବେ। M306 ହେଲା ୟେଲୋ କୋଡ଼୍। ପିଲାମାନେ ହରଣ କରି ସମସ୍ୟାର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଚତୁର୍ଥ ଶ୍ରେଣୀ 12ଟା 35ରୁ 1:20। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ନମୁନା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ।
ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟ ପୁସ୍ତିକା ହେଲା TLM। ପୂର୍ବ ପାଠ ଆଧାରିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ ଦେବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ, ହସଖୁସି ପରିବେଶ, ପ୍ରସଙ୍ଗ ଆମ ଅଞ୍ଚଳର ଭୂମିରୂପ। ମୁଖ୍ୟ ଉଦ୍ଦେଶ୍ୟ ଜମିର ଉର୍ବରତା ବିଷୟରେ ଜାଣିବେ, ରଙ୍ଗ ଦେବେ, ଅଭ୍ୟାସ କାର୍ଯ୍ୟ କରିବେ। OD204 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 5, 8, 9 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଅଭ୍ୟାସ କାର୍ଯ୍ୟ କରାଇବି, ଚିତ୍ରରେ ରଙ୍ଗ ଦେବାକୁ କହିବି। ତୃତୀୟ ଶ୍ରେଣୀ, ଜଣା ଅଜଣା, ପପୁ ସପନରେ ଶିଖିଲା ପ୍ରସଙ୍ଗ ପଢ଼େଇବି। ଆଖିର ଯତ୍ନ ବିଷୟରେ ପିଲାମାନେ ଜାଣିବେ। E315 ହେଲା ୟେଲୋ କୋଡ୍। ପିଲାମାନେ ଆଖିର ବ୍ୟବହାର ଆଉ ଯତ୍ନ ବିଷୟରେ କହିବେ ଆଉ ଜାଣିବେ। ଚିତ୍ର ହେଲା TLM। ଆଖିର ଯତ୍ନ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ, ବଡ଼ ବହି, ପ୍ରସଙ୍ଗ କାଉ କାହିଁକି କଳା ଗପ ପଢ଼ିବେ। OD207 ହେଲା ୟେଲୋ କୋଡ୍। ପିଲାମାନେ କାଉ କାହିଁକି କଳା ଗପଟିକୁ ପଢ଼ିବେ ଆଉ ଗଳ୍ପର ସାରାଂଶ କହିବେ। ବଡ଼ ବହି ହେଲା TLM। ପିଲାଙ୍କୁ ଗପ ପଢ଼ିବାକୁ କହିବି ଆଉ ଗଳ୍ପର ସାରାଂଶ ନିଜ ଭାଷାରେ କହିବାକୁ କହିବି। ତୃତୀୟ ଶ୍ରେଣୀ, My English book, topic What Mummy. Recite the song, identify letter small w, h, t and m. EN314 ହେଲା yellow code. The students will recite the poem with action and learn letter W, H, T and M. Letter card ହେଲା, alphabet card ହେଲା TLM. Tell the students to recite the songs with me and identify letters to the students. ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା 19/11/24 ମଙ୍ଗଳବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।